ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ, ଜେଲ୍ ନୁହେଁ ବେଲ୍ ହିଁ ସାଧାରଣ ନିୟମ। ଉମର ଖଲିଦଙ୍କ ଜାମିନ ନାକଚ ନିଷ୍ପତ୍ତି ଉପରେ ଉଠିଲା ପ୍ରଶ୍ନ। ୟୁଏପିଏ ଆଇନରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରୁଲିଂ, ଦୀର୍ଘଦିନ ଜେଲ୍ରେ ରଖିବା ସମ୍ବିଧାନ ବିରୋଧୀ। ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖଲିଦଙ୍କୁ ଜାମିନ ନ ମିଳିବା ନିଷ୍ପତ୍ତିକୁ ନେଇ କୋର୍ଟରେ ପୁଣି ଚର୍ଚ୍ଚା। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱରରେ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ସହିତ କରିବେ ଆଲୋଚନା। ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ଗାଁରେ ହେବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁକୁ ଯିବେ ତହସିଲ ଅଧିକାରୀ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା, ଆମ ଗାଁ ଆମ ତହସିଲ। ପ୍ରତି ପଞ୍ଚାୟତରେ ହେବ ତହସିଲ କ୍ୟାମ୍ପ କୋର୍ଟ। ମସ୍କୋରେ ଡ୍ରୋନ୍ ହମଲାରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ରୁଷର ଏକ କମ୍ପାନୀରେ କାମ କରିବାକୁ ମାସେ ତଳେ ଯାଇଥିଲେ ଗଞ୍ଜାମ ମାଧବନ୍ଧ ଗାଁର ଏ ରମାୟା। ଡ୍ରୋନ୍ ହମଲାରେ ଯାଇଛି ପ୍ରାଣ, ଗୁରୁତର ଆହତ ହୋଇଥିଲେ 3 ଜଣ। ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଭିଡିଓ ଏବଂ ଫୁଟେଜରୁ ମିଳିଛି ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ସମ୍ମୁଖରେ ଏବେ 4 ମୁଖ୍ୟ ଚ୍ୟାଲେଞ୍ଜ। ଲୋକଙ୍କ ଆକ୍ରୋଶ ଏବଂ ତୁରନ୍ତ ନ୍ୟାୟ ଦାବି ମଧ୍ୟରେ ସନ୍ତୁଳନ ରକ୍ଷା ଏବଂ ଅଭିଯୁକ୍ତଙ୍କ ଗିରଫଦାରୀ। କାହାକୁ ଛଡ଼ାଯିବନି କହିଲେ କ୍ରାଇମବ୍ରାଞ୍ଚ ଡିଜି। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ରାଜ୍ୟ। 42.8 ଡିଗ୍ରୀ ତାପମାତ୍ରା ସହିତ ଆଜି ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ାରେ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ଦିନ ତାପମାତ୍ରା। 20 ବେଳକୁ 44 ଡିଗ୍ରୀ ଛୁଇଁପାରେ ପାରଦ। ଏଣେ ଆସନ୍ତା 21 ତାରିଖ 21 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।